ଶୁଣିବା ସ୍ଥିର କରି ଚିତ୍ତ ବ୍ୟଞ୍ଜନ ବର୍ଣ୍ଣର ସଂକେତ। ମିଶିଲେ ଅକ୍ଷରେ ଅକ୍ଷର ହୁଅଇ ଗଢ଼ା ଯୁକ୍ତାକ୍ଷର। ଅକ୍ଷର ଥିଲେ ପୂର୍ଣ୍ଣ ଭାବେ ସଂକେତ କାହିଁ ବା ରହିବେ। ଫଳାରେ ଗଣା କିଛି ଚିହ୍ନ ଆନେ ନ ପାନ୍ତି ଫଳା ମାନ୍ୟ। ନିଶ୍ଚିତେ ଫଳା ବର୍ଣ୍ଣ ଅଂଶ ଖଣ୍ଡିତ ରୂପଟି ବିଶେଷ। ରୁହଇ ମୂଳ ବର୍ଣ୍ଣ ଛାଡ଼ି ଅନ୍ୟାନ୍ୟ ଚିହ୍ନ ଥାଏ ଯୋଡ଼ି। ଅନ୍ୟାନ୍ୟ ଚିହ୍ନ ଥାଏ ଯୋଡ଼ି, ଅନ୍ୟାନ୍ୟ ଚିହ୍ନ ଥାଏ ଯୋଡ଼ି। ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବ୍ୟଞ୍ଜନ ବା ଯୁକ୍ତାକ୍ଷର ତିଆରି ହୁଏ। ଏଥିରେ ଏକ ବା ଏକାଧିକ ଅକ୍ଷର ଖଣ୍ଡିତ ବା ଫାଳିକିଆ ରୂପରେ ରହିପାରନ୍ତି। ସେମାନଙ୍କୁ ଫଳା କୁହାଯାଏ। ସେମାନେ ମୂଳ ବର୍ଣ୍ଣକୁ ଛାଡ଼ିକରି ରହିଥାନ୍ତି। ଅନ୍ୟ ସାଙ୍କେତିକ ରୂପଗୁଡ଼ିକ ମୂଳ ବର୍ଣ୍ଣ ସହିତ ଯୋଡ଼ି ହୋଇ ରୁହନ୍ତି। ସେମାନଙ୍କୁ କେବେ ଫଳା କୁହାଯାଏ ନାହିଁ। ସେମାନଙ୍କୁ କେବଳ ବର୍ଣ୍ଣ ସଂକେତ ବୋଲି କୁହାଯାଇଥାଏ। ଣ ଫଳା, ନ ଫଳା, ମ ଫଳା, ୟ ଫଳା, ଳ ଫଳା, ଲ ଫଳା, ୱ ଫଳା, ର ଫଳା ସହିତ ଏମନ୍ତେ ଆଠ ଯେ ଉଚିତ। ଅଛଇ ଣ ଫଳା କୃଷ୍ଣରେ ମୂର୍ଦ୍ଧନ୍ୟ ସର ତଳରେ। ଦେଖିବା ଶତ୍ରୁଘ୍ନ ଶବ୍ଦକୁ ନ ଫଳା ଘର ତଳକୁ। ପଦ୍ମରେ ଦ ସହିତରେ ମ ଫଳା ଯେ ସଂକ୍ଷିପ୍ତରେ। ପାଇବା ଖୋଜି ୟ ଫଳାକୁ ଆଦିତ୍ୟେ ତ ଡାହାଣକୁ। ଦେଖ ତ ଏବେ ଳ ଫଳାକୁ ଶୁକ୍ଳରେ କର ନିମ୍ନକୁ। ନ ଦେବା ମନରୁ ପାଶୋରି ରୂପ ଓଡ଼ିଆ ତିନି ପରି। ଲ ତଳେ ପଲ୍ଲୀ ଶବଦରେ ଅଛି ଲ ଫଳା ନିରୋଳାରେ। ରହିଛି କ ସହିତରେ ୱ ଫଳା ପକ୍ୱ ଶବଦରେ। ର ଯେବେ ପରବର୍ଣ୍ଣ ହୁଏ ନିମ୍ନରେ ଫଳା ନାମେ ଥାଏ। ଯେପରି ପତ୍ର ଶବଦରେ ରୁହଇ ତର ନିମ୍ନରେ। ପିଲାମାନେ, ମୋଟ 8 ଗୋଟି ଫଳା ରହିଅଛି। ୟ ଫଳା ବର୍ଣ୍ଣର ଡାହାଣ ପାର୍ଶ୍ୱରେ ବସେ। ଅନ୍ୟ ଫଳାଗୁଡ଼ିକ ବର୍ଣ୍ଣର ତଳେ ବସିଥାନ୍ତି। ଯେପରି
କୃଷ୍ଣଚୂଡ଼ାରେ ମୂର୍ଦ୍ଧନ୍ୟ ସ ତଳେ ଣ ଫଳା।
ଶତ୍ରୁଘ୍ନରେ ଘରେ ଦନ୍ତ୍ୟ ନ ଫଳା, ପଦ୍ମାସନରେ ଦରେ ମ ଫଳା, ଆଦିତ୍ୟରେ ତରେ ୟ ଫଳା ବା ଜ ଫଳା, ଶୁକ୍ଳରେ କରେ ଳ ଫଳା, ପଲ୍ଲୀରେ ଲରେ ଲ ଫଳା, ପକ୍ୱରେ କରେ ୱ ଫଳା ଏବଂ ପତ୍ରରେ ତରେ ର ଫଳା ରହିଅଛି। ଏଠାରେ ଲକ୍ଷ୍ୟ କରିବାର କଥା ଯେ କେବଳ ୟ ଫଳା ବର୍ଣ୍ଣର ଡାହାଣରେ ଏବଂ ଅନ୍ୟ ସମସ୍ତ 7ଟି ଫଳା ବର୍ଣ୍ଣର ତଳେ ରହିଅଛନ୍ତି।
ଅନ୍ୟାନ୍ୟ ଚିହ୍ନ ଯେ 10ଟି, ଜାଣିବା ତାଙ୍କୁ ଗୋଟି ଗୋଟି। ଯୁକ୍ତ ବ୍ୟଞ୍ଜନେ ପ୍ରଥମରେ ଅବା ଦ୍ୱିତୀୟ ତୃତୀୟରେ, ଅକ୍ଷର ରହିବ ହେ ଚିହ୍ନ, ରଖିବା ଏକଥାକୁ ଧ୍ୟାନ। ପ୍ରାୟତଃ ବ୍ୟଞ୍ଜନ ସଂକେତ ମୂଳ ବର୍ଣ୍ଣର ତଳେ ସ୍ଥିତ, ମାତ୍ର ୟ ଫଳା ଡାହାଣକୁ, ରେଫ ଯୋଗଟି ଉର୍ଦ୍ଧ୍ୱକୁ। ଆଦ୍ୟରେ ର ଯେବେ ଥାଏ, ରେଫେ ନାମକୁ ସେ ବହେ। ଫଳାରେ ଗଣା ନୁହେଁ ଏହା, ରେଫେ ଯୋଗ ଅଟେ ଯାହା। ପୁଷ୍କରିଣୀରେ ସ ନିମ୍ନେ, କ ଯେ ରହିଛି ମୌନେ। ସଜ୍ଜନ ଶବ୍ଦେ ବର୍ଗ୍ୟ ଜରେ, ଜର ସଂକେତ ତଳରେ ବସିଛି ଡ ସଂକ୍ଷିପ୍ତରେ, ମଣ୍ଡାରେ ଦୁଇ ଆକାରରେ। ସଂଖ୍ୟା ଯେ ଏକ ସ୍ୱରୂପରେ ଅଛି ଢ ମେଣ୍ଢା ଶବଦରେ, ଅଛି ଢ ମେଣ୍ଢା ଶବଦରେ, ଅଛି ଢ ମେଣ୍ଢା ଶବଦରେ। ପିଲାମାନେ, ଅନ୍ୟାନ୍ୟ 10 ଗୋଟି ସାଙ୍କେତିକ ରୂପ ବର୍ଣ୍ଣମାନଙ୍କ ରହିଅଛି। ସେମାନେ ଏହିପରି, ଯେପରି ପର୍ବ ଶବ୍ଦରେ ରର ଚିହ୍ନ ବର୍ଣ୍ଣର ଉର୍ଦ୍ଧ୍ୱରେ ରହିଛି, ଏହାକୁ ରେଫ ଯୋଗ କୁହାଯାଏ। ଏଠାରେ କହି ରଖେ କି ର ଅକ୍ଷରର ଦୁଇ ଗୋଟି ସାଙ୍କେତିକ ରୂପ ରହିଛି, ଗୋଟିଏ ରେଫ ଏବଂ ଅନ୍ୟଟି ହେଲା ର ଫଳା। ଯେଉଁଠାରେ ର ପରବର୍ଣ୍ଣ ଭାବରେ ଯୋଡ଼ି ହୁଏ, ସେଠାରେ ଏହା ର ଫଳା ହେଇଥାଏ। ଯେପରି ପତ୍ର ଶବ୍ଦରେ ତ ଯୁକ୍ତ ର ସମାନ ତ୍ର ହୋଇଛି। କିନ୍ତୁ ଯେଉଁଠାରେ ର ଆଦ୍ୟବର୍ଣ୍ଣ ହୋଇଥାଏ, ସେଠାରେ ଏହାର ପରବର୍ତ୍ତୀ ବର୍ଣ୍ଣରେ ଏହା ରେଫ ନାମରେ ଯୋଗ ହୁଏ। ଯେପରି ପର୍ବ ଶବ୍ଦରେ ର ଯୁକ୍ତ ବ ସମାନ ବ ହୋଇଅଛି। ପୁଷ୍କରିଣୀରେ ମୂର୍ଦ୍ଧନ୍ୟ ସ ତଳେ କର ଚିହ୍ନ ରହିଅଛି। ସଜ୍ଜନରେ ବର୍ଗୀୟ ଜ ତଳେ ବର୍ଗୀୟ ଜର ଚିହ୍ନ ରହିଛି। ମଣ୍ଡାରେ ମୂର୍ଦ୍ଧନ୍ୟରେ ଡ ଚିହ୍ନ ରହିଛି, ଯାହା ଆମ ଓଡ଼ିଆ ସଂଖ୍ୟା 2 ଭଳି ଦେଖାଯାଉଅଛି। ମେଣ୍ଢା ଶବ୍ଦରେ ମୂର୍ଦ୍ଧନ୍ୟରେ ଢ ଚିହ୍ନ ରହିଛି, ଯାହା ଓଡ଼ିଆ ସଂଖ୍ୟା 1 ଭଳି ଦେଖାଯାଉଅଛି। ଦୁଇଟି ଅଟେ ତ ଚିହ୍ନ, ରଖିବା ଏକଥାକୁ ମନ। ଶବଦ ଭକ୍ତବତ୍ସଳରେ ରହିଛି ତ ଦୁଇ ରୂପରେ। ଥାଇଣ କ ଅକ୍ଷର ପରେ ଆସଇ ତଳକୁ ନଜରେ। ରଖିବା ଏକଥାକୁ ଲୟ, ଦିଶେ ଡ ଅସଙ୍କେତ ପ୍ରାୟ। ରହିଣ ଦନ୍ତ୍ୟସର ପୂର୍ବେ ବସିଛି ଏହା ନିମ୍ନ ଠାବେ। ଦିଶଇ ଠିକ୍ ଚିହ୍ନ ପରି, ରଖିବା ମନ ମଧ୍ୟେ ଧରି। ଅଛଇ ସନ୍ଥେ ଥ ସଂକେତ, ଦିଶେ ଛନ୍ଦ ସମାନ ସେତ। ଆମ୍ବରେ ମ ଅକ୍ଷରେ ଯୋଗ ହୋଇଛି ବ ଚିହ୍ନ ପ୍ରୟୋଗ। ଇଂରାଜୀ ଦୁଇ ଆକାରରେ ରହିଅଛି ଭ କୁମ୍ଭରେ। ଏମନ୍ତେ ଚିହ୍ନ ଯେ 18, ଜାଣି ସଂଶୟ ହେଉ ଦୂର। ପିଲାମାନେ, ତର ଦୁଇଟି ସାଙ୍କେତିକ ରୂପ ରହିଛି। ଯେଉଁଠାରେ ତ ଆଦ୍ୟବର୍ଣ୍ଣ ଭାବରେ ଯୋଡ଼ି ହୁଏ, ସେଠାରେ ପରବର୍ତ୍ତୀ ବର୍ଣ୍ଣର ତଳେ ଏହା ଠିକ୍ ଚିହ୍ନ ଭଳି ଦିଶେ। ଯେପରି ଉତ୍ସବ ଶବ୍ଦରେ ତ ଯୁକ୍ତ ଦନ୍ତ୍ୟ ସ ସମାନ ଛ ହୋଇଛି। ଯେଉଁଠାରେ ତ ପରବର୍ଣ୍ଣ ଭାବରେ ଯୋଡ଼ି ହୁଏ, ସେଠାରେ ପୂର୍ବ ବର୍ଣ୍ଣରେ ଓଡ଼ିଆ ସଂଖ୍ୟା 2 ପରି ଚିହ୍ନଟିଏ ତଳେ ରହେ। ଯେପରି ଭକ୍ତ ଶବ୍ଦରେ କ ଯୁକ୍ତ ତ ସମାନ ତ ହୋଇଅଛି। ଏଠାରେ ମନେ ରଖିବା ଯେ ଏହା ଡ ଚିହ୍ନ ପରି ଦେଖାଯାଉଅଛି। ସନ୍ଥ ଶବ୍ଦରେ ଦନ୍ତ୍ୟନ ତଳେ ଏକ ଛନ୍ଦ ଭଳି ଯେଉଁ ଚିହ୍ନଟି ଦିଶୁଛି, ତାହା ଥ ଚିହ୍ନ। ଆମ୍ବରେ ମ ସହ ବ ଯୋଗ ହୋଇ ବର ଚିହ୍ନ ମର ତଳେ ରହିଅଛି। ଦେଖ, ଏହା ୱ ଫଳା ଭଳି ଦେଖାଯାଉଅଛି। କୁମ୍ଭରେ ମ ତଳକୁ ଭର ଚିହ୍ନ ଇଂରାଜୀ 2 ଆକାରରେ ରହିଛି। ପିଲାମାନେ, ଏବେ ଆମେ 8 ଗୋଟି ଫଳା ଏବଂ ରେଫ୍କୁ ମିଶାଇ ଅନ୍ୟ 10 ଗୋଟି ବ୍ୟଞ୍ଜନ ସଂକେତ ବିଷୟରେ ଆଲୋଚନା କଲେ।